ଚାରିଆଡ଼େ ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା। ଠିକ୍ ସେଇଭଳି ଆଜି ଆସ୍କା ବ୍ଲକ ଦେବଭୂମି ଗ୍ରାମ ପଞ୍ଚାୟତ ଦେବଭୂମି ସ୍ଥିତ ବୁଦ୍ଧିରାମ ନଗର, ଯାହାକି ମୋଚି ସାହିରେ ମଧ୍ୟ ମା ରାଜାମାଙ୍କ ପୀଠରେ ସୁନ୍ଦର ଭାବରେ ଚାଲିଛି ପୂଜା ଅର୍ଚ୍ଚନା। ଆଜି ନବରାତ୍ର ପୂଜା ଅବସରରେ ଆଜି ଶେଷ ଦିନ, ଯାହାକି ଆମେ ପହଞ୍ଚିଛୁ। ଏଇ ଜାଗାରେ ମା ମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି। କିଭଳି ରୂପରେ ପୂଜା ଚାଲିଛି ଏବଂ କିଭଳି ମାଆଙ୍କୁ ସେମାନେ ପୂଜା କରୁଛନ୍ତି, ତା ସହିତ ମାଆଙ୍କ ପ୍ରତି କେତେ ଭକ୍ତି, ନିଷ୍ଠା, ଆସ୍ଥା ରହିଛି, ବିଶ୍ୱାସ ରହିଛି, ଆମେ ପଚାରି ବୁଝିବା, ଜାଣିବାକୁ ଚେଷ୍ଟା କରିବା ଏଇ ବୁଦ୍ଧିରାମ ନଗର ସ୍ଥିତ ବାସିନ୍ଦାମାନଙ୍କ ଠାରୁ ବା ଶ୍ରଦ୍ଧାଳୁମାନଙ୍କ ଠାରୁ ଯେ କାହିଁକି ଏବଂ କିଭଳି ରୂପରେ ଏଇ ପୂଜା ଅର୍ଚ୍ଚନା କରାଯାଉଛି। ସାର୍, କ'ଣ କହିବେ? ଆପଣ ଯେହେତୁ ଦୀର୍ଘ ଦିନ ଧରି ଏଇଠି ମାଆଙ୍କର ପୂଜା କରୁଛନ୍ତି, କେବେଠାରୁ ଏଠି ମା ଅଧିଷ୍ଠିତ ହୋଇଛନ୍ତି, ତା ସହିତ କ'ଣ ସବୁ ପୂଜା ରୀତିନୀତି ସବୁ କାର୍ଯ୍ୟକ୍ରମ ରହିଛି?
ମା ଆଦିମା, ମା ରାଜାମା ଆମର ବାପା ଗୋସିଅପା ଅମଳରୁ ଅଛନ୍ତି। ପ୍ରାୟ 40 ବର୍ଷ କି 50 ବର୍ଷ ପାଖାପାଖି ଏଠି ଅଛନ୍ତି। ଆମର ନିଜ ଗୋସିଅପା ବାପାଙ୍କର ଘର ନିଜ ହେଉଛି ଆନ୍ଧ୍ରା ହରିପୁର। ସେମାନେ ଆସିକି ଏଇଠି ବାସିନ୍ଦା କରିକି ଆଜି ରହିଗଲେ। ଏଇ ମା ରାଜାମାକୁ ଆଣିକି ରଖିକି ଆଜି ପ୍ରାୟ 40-50 ବର୍ଷ ହେଲାଣି। କିନ୍ତୁ ତେଲୁଗୁ ପରମ୍ପରା ହିସାବରେ ଆମର ଏଇ ଦେବଭୂମି ଗ୍ରାମରେ ତେଲୁଗୁ ପରମ୍ପରା ହିସାବରେ ଆମର କୁଟୁମ୍ବ ଯେଉଁ ଟାଟୁପୁଟୁ ବଂଶ ଅଛନ୍ତି, ଏ ଟାଟୁପୁଟୁ ବଂଶ ଆମର ଯେଉଁ 12 ଭାଇ, ଆମର ପାଞ୍ଚ ବାପା ଦାଦା ବଡ଼ବାପା ଯେଉଁ ଥିଲେ, ସେମାନେ ଦେହାନ୍ତ ହେଇଗଲେ, ଆଉ ଜଣିଏ ଅଛି। ଆଉ ଆମେ ଯେଉଁ 12 ଭାଇ ଏକାଠି ହେଇ ପଇସା ପତ୍ର କାଢ଼ି ଦୁଃଖ କଷ୍ଟ ହେଇ ମା ରାଜାମାଙ୍କର ଉନ୍ନତି ପୂଜା ନୀତି ନିୟମ କରିବା ଅନୁସାରେ କରୁଛୁ। 5 ବର୍ଷକୁ ଥରେ ଯାତ୍ରା ହେଉଛି। ଆଉ ଯେଉଁ ମାଆଙ୍କର ନୀତି ରୀତି, ସକାଳ ଧୂପ ଫଳ ଭୋଗ, ଖରାବେଳେ ଅନ୍ନ ଭୋଗ, ଆଉ ରାତ୍ର ମିଠା ଭୋଗ, ଏମିତି ହେଇ ଆମେ ଚାନ୍ଦା ଭେଦା କାଢ଼ିକି ବହୁତ କଷ୍ଟରେ ମାଆଙ୍କର ନୀତି ନିୟମ ପୂଜା କରିକି ଆମେ କରିଆସୁଛୁ।
ନିହାତି ରୂପରେ ଏଇ ଟାଟୁକୁଟର ଯେଉଁ 12 ଭାଇ ଅଛନ୍ତି, ସେ 12 ଭାଇ ସମ୍ପୂର୍ଣ୍ଣ ରୂପରେ ଦାୟିତ୍ୱ ନେଇଛନ୍ତି ମନ୍ଦିରର କିଭଳି ଉନ୍ନତି ହେବ, ମାଆଙ୍କର ସମସ୍ତ ପ୍ରକାର ପୂଜା ରୀତିନୀତି ଅନୁସାରେ ହେବ। ଆଉ ଜଣେ ସାର୍ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି କି ଯେହେତୁ ସିଏ ବୟୋଜ୍ୟେଷ୍ଠ ଅଛନ୍ତି, ସିଏ ଦୀର୍ଘ ଦିନ ଧରି ମାଆଙ୍କର ସେବା ଅର୍ଚ୍ଚନାରେ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି, ସାର୍ କ'ଣ କହିବେ, କେବେଠାରୁ ଆରମ୍ଭ ହୋଇଛି ଏଠି ମାଆଙ୍କର ପୂଜା ଅର୍ଚ୍ଚନା, ତା ସହିତ ଏଠି ଅସୁବିଧା କ'ଣ ରହିଛି ଏବଂ ଆପଣମାନେ କିଭଳି ରୂପରେ ଶାନ୍ତି ପାଆନ୍ତି ମାଆଙ୍କୁ ପୂଜା କରି?
ଆମେ ଶାନ୍ତି ପାଆନ୍ତି ମାନେ ମକରୁ ଥରେ ଆମର ଉତ୍ସବ ହେଉଛି, ଆମର ପିତୃଶ୍ରାଦ୍ଧ ମକରୁ ହେଉଛି। ଆମ ଭାଇ ପାଞ୍ଚ ବାର ପାଞ୍ଚ ବାପାର 12 ଭାଇ ହେଇଛୁ। ଭାଇମାନେ ଆସି ଆମେ ଚାନ୍ଦା ଫାନ୍ଦା କରି ଦୁଃଖ ସୁଖରେ ଚଳୁଛୁ। ଏଇ ଯେଉଁ ଆମ ଠାକୁର ଘର ପାଇଁ ଯେଉଁ ଆମ ଅସୁବିଧା ହେଉଛି, ଆମେ କ'ଣ ସରକାର ସାହାଯ୍ୟ କଲେ କିଛି ଆମ କିଛି ଉନ୍ନତି ହେବ ବୋଲି ସରକାରକୁ ଅନୁରୋଧ କରି କରାଉଛି, ଆମେ କିଛି ସାହାଯ୍ୟ କରନ୍ତୁ। ଆମେ 5 ବର୍ଷକୁ ଥରେ ଯାତ୍ରା ହେଉଛି, 5 ବର୍ଷ ଯାତ୍ରା ହୋଇ ଲୋକ ବାକ ମଧ୍ୟ ଆସୁଛନ୍ତି, ମାନସିକ କରି ଭଲ ମନ୍ଦ ତୁଟେଇ ଯାହା ଭଲ ମନ୍ଦ ଦେଇକିରି ଯାଉଛନ୍ତି। ଏଇଭଳି ଆମର ଅସୁବିଧା ଯୋଗୁରୁ ଆମେ ବହୁତ ଅସୁବିଧା ହେଉଛୁ। ଏଇ ଠାକୁର ଘରଟା କେମିତି ସରକାର ସାହାଯ୍ୟ କଲେ ଆମେ କିଛି ଉନ୍ନତି ହେବୁ, ସାହାଯ୍ୟ ପାଇବୁ ବୋଲି କହୁଛୁ ଆମେ।
ନିହାତି ରୂପରେ ଏଇ ତେଲୁଗୁ ସମ୍ପ୍ରଦାୟର କିଛି ବ୍ୟକ୍ତିବିଶେଷ ମାନେ ଅଛନ୍ତି ଏଠି, ଯେଉଁଟାକି ଆମର ବୁଦ୍ଧିରାମ ନଗର ମଚି ସାଇଡ଼୍। ଆମେ ସେମାନଙ୍କୁ ପଚାରି ବୁଝୁଥିଲୁ କି ଦୀର୍ଘ ଦିନ ଧରି ମା ଏଠି ଅଧିଷ୍ଠିତ ହେଇକି ଅଛନ୍ତି, ତଥାପି ଏଠି ଗୋଟେ ଯେହେତୁ ଗୋଟେ ଛୋଟିଆ ଘରେ ମାଆଙ୍କୁ ପୂଜା କରାଯାଉଛି, ସ୍ୱତନ୍ତ୍ର ମନ୍ଦିର ନାହିଁ। ଆମେ ପଚାରିବା ପାଇଁ ଚାହିଁବୁ କ'ଣ ସୁବିଧା ରହିଛି, କ'ଣ ଅସୁବିଧା ରହିଛି। ଆଉ ଜଣେ ଶ୍ରଦ୍ଧାଳୁ ଭଉଣୀ ଅଛନ୍ତି, ମାଆଙ୍କୁ ନେଇ କେତେ ବିଶ୍ୱାସ ରହିଛି? ମା ଯେହେତୁ ଏଠି ଦୀର୍ଘ ଦିନ ଧରି ପୂଜା ପାଉଛନ୍ତି, ଆପଣ ମଧ୍ୟ ପ୍ରତିବର୍ଷ ଏଠି ରହି ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ମାଆଙ୍କ ପ୍ରତି କେତେ ଆସ୍ଥା, ବିଶ୍ୱାସ ଏବଂ ଭରସା ରହିଛି?
ମାଆଙ୍କର ବହୁତ କୃପା ଅଛି। ମୋର ପୁଅ ଝିଅ ନଥିଲା, ତାଙ୍କ ଦୟାରେ ହେଲା ପୁଅ ଝିଅ। ମାଆଙ୍କର ସବୁଠୁ ଚର୍ଚ୍ଚା ଚାଲିଛି ମାଆଙ୍କର, କିନ୍ତୁ ଘର ତାଙ୍କ ଗଳୁଛି ଏବେ, ସେଇଥିପାଇଁ କିଛି ସାହାଯ୍ୟ ମାଗୁଛୁ।
ନିହାତି ରୂପରେ ସିଏ ଯାହା ମାନସିକ ରଖିଥିଲେ, ମାନସିକ ପରବର୍ତ୍ତୀ ସମୟରେ ଫଳପ୍ରାପ୍ତି ହୋଇଛି। ସିଏ ମଧ୍ୟ ଆଶା ରଖିଛନ୍ତି କି ଏଇଭଳି ରୂପରେ ସବୁବେଳେ ମାଆଙ୍କର କୃପା ରହିଥାଉ ଏବଂ ମା ସବୁବେଳେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ବା ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁ। ଆଉ ଜଣେ ଶ୍ରଦ୍ଧାଳୁ ଭଉଣୀ ଅଛନ୍ତି, ପଚାରିବି କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କ ଭାଷାରେ, ତେଲୁଗୁ ଭାଷାରେ କହିପାରିବେ।
మా అమ్మది చాలా శక్తి ఉంది. మా అమ్మ చాలా కూర్చొనే ఉంది మా ఇంట్లో. మా అమ్మ ఎక్కడికి వెళ్ళలేదు. మా అమ్మ మాతో సాయం చేసుకొని మా మాటలు వినేసి మేము ఏడు చెప్తే మా మాట వింటుంది మా అమ్మ కూర్చొని. దానికి బట్టి కొంచెం ముందుకు నడుస్తుంటే కుటుంబం పెద్దది, మాకు ఉండడానికి చోటు లేదు. అదే మేము సర్కారు తరపున ఏదో ఒకటి ఇస్తే మేము ఎలాగో ఉంటాం. చాలా పెద్ద కుటుంబం అయిపోయింది, ఉండడానికి చోటు లేదు.
ନିହାତି ରୂପରେ ସରକାରଙ୍କର କିଛି ଅନୁଦାନକୁ ସେମାନେ ଚାହୁଁଛନ୍ତି ଯେ କିଭଳି ରୂପରେ ଯଦି ଏଇ ଯେଉଁ ଘରେ ଗୋଟିଏ ଛୋଟିଆ ଘରେ ପୂଜା କରାଯାଉଛି, ବର୍ଷ ବର୍ଷ ଧରି ଏଇ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ମାନେ ମା ରାଜାମାଙ୍କୁ ପୂଜା କରନ୍ତି। ପ୍ରତି 5 ବର୍ଷକୁ ଥରେ ସୁନ୍ଦର ଭାବରେ ସାଜସଜା ହୋଇ ଗାଁରେ ପୁରା ଭରି ମାନେ ଭରପୁର ଭାବରେ ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ମାଆଙ୍କୁ ପୂଜା କରନ୍ତି। ମା ଯେହେତୁ ପ୍ରତ୍ୟକ୍ଷ ଦେବୀ, ସେଥିପାଇଁ ସେମାନେ ଆଶା ବାନ୍ଧିଛନ୍ତି କି ଯଦି ସରକାରଙ୍କ ପକ୍ଷରୁ ମନ୍ଦିରଟିଏ ହୋଇପାରିଥାନ୍ତା ଏଇ ଜାଗାରେ, ଏଇ ଅଞ୍ଚଳରେ, ତାହେଲେ ନିହାତି ରୂପରେ ସେମାନେ ଉପକୃତ ହେବା ସହିତ ମାଆଙ୍କର ପୂଜା ଅର୍ଚ୍ଚନାକୁ, ମାଆଙ୍କର ଯେଉଁଭଳି ରୂପରେ ମାଆଙ୍କ ପ୍ରତି ସେମାନଙ୍କର ବିଶ୍ୱାସ ରହିଛି, ସେ ବିଶ୍ୱାସ ଆହୁରି ଆଗକୁ ବଢ଼ିପାରନ୍ତା ଏବଂ ଆହୁରି ପ୍ରଚାର ପ୍ରସାର ହୋଇପାରିଥାନ୍ତା ମା ରାଜା ମାଆଙ୍କର ସେ ଯାହା ରହିଛି ଅନୁଭୂତି। ଆମେ ଆଶା ରଖିବା କି ସରକାର ମଧ୍ୟ ଏଇ କଥାକୁ ଶୁଣିବେ ଏବଂ ଏଇ ଶ୍ରଦ୍ଧାଳୁମାନଙ୍କର କଥାକୁ ମଧ୍ୟ ସେ ମା ବୁଝିବେ। ଆସ୍କାରୁ ରତ୍ନାକର ସିଂହ, ଆଞ୍ଚଳିକ ବାର୍ତ୍ତା।